ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଆଦ୍ୟାଶକ୍ତି ଜଗଦ୍ଧାତ୍ରୀ ଜଗଜ୍ଜନନୀ ମା ଦୁର୍ଗାଙ୍କର ଆଜ୍ ଶକ୍ତିପୀଠମାନକେ ଦଶମୀ ପୂଜା କରାଯାଉଛେ। ଗାଁନୁ ନେଇକରି ସହର ତକ୍ ମଣ୍ଡପମାନକେ ମୃଣ୍ମୟୀ ସାର୍ବଜନୀନ ମହାନବମୀ ପୂଜା ଆଉର୍ ସକାଳୁ ହୋମ ଯଜ୍ଞ ହେଉଛେ। ସେନ୍ତା ପୁରୀ ଶ୍ରୀକ୍ଷେତ୍ରନ ମା ବିମଳାଙ୍କର ଆଜ୍ ବିଶ୍ରାମ ପୂଜା ହେଇଛେ। ଜଗଜ୍ଜନନୀ ମା ଦୁର୍ଗାଙ୍କର ଆଗମନ ଥି ଗାଁନୁ ସହର ଉତ୍ସବ ମୁଖର ହେଇଛେ। ଦୁର୍ଗତି ନାଶିନୀଙ୍କର ଆବାହନ ଥି ରାଜ୍ୟର ପୂଜା ମଣ୍ଡପମାନକେ ନବମୀ ପୂଜା ରୀତିନୀତି ସହିତ ହେଇଛେ। ଘଣ୍ଟ, ଘଣ୍ଟା, ଶଙ୍ଖ ଧ୍ୱନି ଥି ପୂଜା ମଣ୍ଡପମାନ ଦୁଲକି ଉଠୁଛେ। ଶକ୍ତିପୀଠମାନକେ ଦଶମୀ ପୂଜା ଜାକଜମକ ଥି ହେଇଛେ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ, ପାଟଣେଶ୍ୱରୀ ଆଉ ବାଟମଙ୍ଗଳାଙ୍କର ସହିତ ବାକି ଦେବୀ ପୀଠମାନକେ ଜଗତଜନନୀଙ୍କର ଦର୍ଶନ ଲାଗି ଭକ୍ତମାନଙ୍କର ଭିଡ଼ ଲାଗି ରହିଛେ। ସମ୍ବଲପୁର ଜିଲ୍ଲାର ଛିପଲିମାର ଘଣ୍ଟେଶ୍ୱରୀ ପୀଠନ ଗଲାକାଇଲ ଜଗଦ୍ଧାତ୍ରୀ ଦେବୀଙ୍କର ପୂଜା କରାଯାଇଥିବାର ବେଲେ ଆଜ ଦଶମୀ ତିଥି ଥି ଅପରାଜିତାଙ୍କୁ ଆବାହନ କରାଯାଇଥିଲା। ଇନ ହୋମ, ଯଜ୍ଞ ଆଉ ଆଳତି ଦେଖବାର ଲାଗି ଭକ୍ତମାନଙ୍କର ବହୁତ ଭିଡ ହେଇଥିଲା। ସମ୍ବଲପୁର ମହାନଗର ନିଗମ ଇଲାକା ସହିତ ଜିଲ୍ଲାର ବାକି ସହର ଆଉ ଗାଁ ମାନକେ ଜାକଜମକ ଥି ଦୁର୍ଗା ପୂଜା ହେଉଛେ। ମହାନଗର ନିଗମ ଇଲାକା ଥି 64ଟା ଜାଗା ସହିତ ଜିଲ୍ଲାନ 100 ନୁ ଅଧିକା ମଣ୍ଡପ ଥି ଦେବୀଙ୍କର ପୂଜା ଚାଲିଛେ। ଉଚ୍ଚା ଦର୍ଜାର ତୋରଣ ସାଙ୍ଗେ ମଣ୍ଡପ ଆଉର୍ ଆଖର ପାଖର ଇଲାକା ରଙ୍ଗୀନ ଆଲୋକମାଲା ଥି ଝଲସି ଉଠୁଛେ। ସୁବର୍ଣ୍ଣପୁରର ଇଷ୍ଟ ଦେବୀ ମା ସୁରେଶ୍ୱରୀଙ୍କର ଆଜ୍ ରାଜରାଜେଶ୍ୱରୀ ପଦ୍ମବେଶ ଥି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍। ଏହି ଅବସରେ ଦେବୀଙ୍କୁ 16,008 ପଦମ ଫୁଲ ଲାଗି କରାଯାଇଥିଲା। ଅଟାଭାଡି ରାମ ମନ୍ଦିରନୁ ଭକ୍ତମାନେ ଚଙ୍ଗରାମାନକେ ଗୁଟେ ଶୋଭାଯାତ୍ରା ଥି ପଦମ ଫୁଲ ଆନିଥିଲେ। ଜିଲ୍ଲାର ଶକ୍ତିପୀଠମାନକେ 16 ପୂଜା ଚାଲିଥିବାର ବେଲେ ଶତାଧିକ ପୂଜା ମଣ୍ଡପନ ସାର୍ବଜନୀନ ଦୁର୍ଗା ପୂଜା ପାରମ୍ପରିକ ରୀତିନୀତି ଥି କରାଯାଉଛି। ଉଚ୍ଚା ଗେଟ୍ ସହିତ ରଙ୍ଗୀନ ଆଲୋକମାଳା ଥି ମନ୍ଦିର ଆଉ ମଣ୍ଡପମାନକୁ ସଜା ଯାଇଛି। ସେନ୍ତା ବୌଦ୍ଧ ଜିଲ୍ଲାନ ମଣ୍ଡପମାନକେ ମହାନବମୀ ପୂଜା ଚାଲିଥିବାର ବେଲେ ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କର ପୀଠନ ଦଶହରା ପୂଜା ହେଇଛେ। ଜିଲ୍ଲାର ଘଣ୍ଟାପଡ଼ାନ ପ୍ରସିଦ୍ଧ ସମଲେଶ୍ୱରୀ ଯାତ୍ରା ଥି ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର ଆଉ କନ୍ଧମାଳ ଜିଲ୍ଲାର ହଜାର ହଜାର ଭକ୍ତଙ୍କର ଭିଡ଼ ଦେଖବାରକେ ମିଲିଛେ। ଦେବୀଙ୍କର ଖଣ୍ଡାଧୁଆ ପରବ ଉତାରୁ ଯାତ୍ରା ମୂଲ ହେଇଥିଲା। ନୂଆପଡ଼ା ଜିଲ୍ଲାର ଗାଁନୁ ସହର ସବୁଆଡ଼େ ବିଜୟାଦଶମୀ ପାଳନ କରାଯାଉଛି। ଭକ୍ତମାନେ ମାଙ୍କର ଆଶୀର୍ବାଦ ନେବାର ଲାଗି ପୂଜା ମଣ୍ଡପମାନକେ ଭିଡ଼ ଜମେଇଛନ୍। ଜିଲ୍ଲାର 30ଟା ଜାଗାନ 9 ଦିନିଆ ପୂଜା ଲାଗି ଭକ୍ତମାନଙ୍କର ଜବର ଭିଡ଼ ଦେଖବାରକେ ମିଲୁଛି। ଖଡ଼ିଆଲର ରାଜାପଡ଼ା ଆଉ ପଟ୍ଟନାୟକପଡ଼ା ମଣ୍ଡପନ ଜଗତଜନନୀ ମା ଦୁର୍ଗାଙ୍କର ଅପରାଜିତା ପୂଜା ଥି ରୂପା ଆଉ ସୁନାର ଆଭୂଷଣ ପିନ୍ଧିଛନ୍। ଝାରସୁଗୁଡ଼ା ଜିଲ୍ଲାର ଦେବୀ ପୀଠମାନଙ୍କର ସହିତ ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼ ସହର ଆଉ ଜିଲ୍ଲାର ଗାଁ ମାନଙ୍କୁ ଦୁର୍ଗା ପୂଜା ହେଇଛି। ଜିଲ୍ଲାନ 96ଟା ମଣ୍ଡପ ଥି ଦେବୀଙ୍କର ମୃଣ୍ମୟ ପ୍ରତିମାର ପୂଜା କରାଯାଇଛି। ଇତାର ଛଡ଼ା ରାଉରକେଲା ସହରନ 100 ନୁ ଅଧିକା ମଣ୍ଡପ ଥି ଦେବୀ ଦୁର୍ଗାଙ୍କର ମୃଣ୍ମୟୀ ପ୍ରତିମାର ପୂଜା ଚାଲିଛି। ସେନ୍ତା ସୁନ୍ଦରଗଡ଼ ସହିତ ଜିଲ୍ଲାର ଭିନ୍ନ ଭିନ୍ନ ସହର ଆଉ ଗାଁ ମାନଙ୍କୁ ଭିଲ୍ ମଣ୍ଡପ ଥି ପୂଜା ଆୟୋଜନ ହେଇଛି। ଝାରସୁଗୁଡ଼ାର ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡପମାନକୁ ଆଜ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଲବାର ସହିତ ଦେବୀଙ୍କର ଦର୍ଶନ କରିଛନ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ନୂଆଦିଲ୍ଲୀନୁ ବିମାନ ଥି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରନ ପହଞ୍ଚିବାର ଉତ୍ତରୁ ଝାରସୁଗୁଡ଼ା ରେଲୱେ ଇନଷ୍ଟିଚ୍ୟୁଟନ 100 ବରଷନୁ ଅଧିକା ସମୟ ଧରିକରି ହେଉଥିବା ଦୁର୍ଗା ପୂଜା ମଣ୍ଡପନ ପହଞ୍ଚିକରି ପୂଜା ଅର୍ଚ୍ଚନା କରିଥିଲେ। ଯନ୍ତ୍ର, ମନ୍ତ୍ର, ତନ୍ତ୍ର ଉପରେ ଆଧାରିତ ସୁବର୍ଣ୍ଣପୁରର ପ୍ରସିଦ୍ଧ ମହାବଳୀ ଯାତ୍ରା ମହାସମାରୋହ ଥି ହେଇଯାଇଛି।
ଖଣ୍ଡେଶ୍ୱରୀ ମନ୍ଦିର ପାଖେ କଳା ଧୋବ ଛତ୍ରଧାରୀ ଚେପ୍ଟା ଢୋଲ ଉପରେ ନୃତ୍ୟରତା ମହାବଳୀଙ୍କୁ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ କରିଛନ୍। ଭୁବନେଶ୍ୱରୀ ଯନ୍ତ୍ରନୁ ବରୁଆ ରୂପୀ ମହାବଳୀ ମାଲିଶ୍ରୀ ଗୀତର ବୋଲ ଆଉ 16 ଭର୍ଣ୍ଣି ବଜାର ତାଲଥି ନାଚି ନାଚି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଛନ୍। ଇ ଆର୍ଥିକ ବଛର ଥି ଦେଶର ନେଟ୍ ପ୍ରତ୍ୟକ୍ଷ ଟିକସ ଆଦାୟ 18.35%କେ ବଢ଼ିଛେ। ଇହାଦେର ସମିଆଥି ସବୁ ମିଶିକରି 11.25 ଲାଖ କୋଟି ଟଙ୍କା ଟିକସ ଠୁଲା ଯାଇଥିବାର ସରକାରୀ ସୂତ୍ରନୁ ଜଣା ପଡ଼ିଛେ। ଠୁଲା ଯାଇଥିବା ଟିକସ ଭିତରୁ କମ୍ପାନୀ ଟିକସ ପରିମାଣ 4.94 ଲାଖ କୋଟି ଟଙ୍କା ଥିବାର ବେଲେ ବ୍ୟକ୍ତିଗତ ଆୟକର ପରିମାଣ 5.98 ଲାଖ କୋଟି ଟଙ୍କା ରହିଛେ। ଆପଣମାନେ ଖବର ଶୁଣୁଛନ୍ ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ଥି। ଶାରଦୀୟ ନବରାତ୍ର ଅବସରେ ସମ୍ବଲପୁରର ତପସ୍ୱିନୀ ପ୍ରେକ୍ଷାଳୟଠାନେ ବିକାଶ ଫାଉଣ୍ଡେସନ ତରଫୁ ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଥି ଶିଶୁକନ୍ୟା ଶୁଭ କଲ୍ୟାଣ ସମାରୋହ କାର୍ଯ୍ୟକ୍ରମ ହେଇଯାଇଛେ। ଇଥି ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ଶ୍ରୀମତୀ ମୃଦୁଳା ଠାକୁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏତାର ଛଡ଼ା ବିଧାୟକ ଜୟନାରାୟଣ ମିଶ୍ର, ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସଚିନ ରାମଚନ୍ଦ୍ର ଯାଦବ, ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ଏସଏମସି କମିଶନର ବେଦଭୂଷଣ, ସିଡିଏମଓ ସୁଜାତା ରାଣୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ସେମାନେ କହିଥିଲେ ଯେ ଦେଶେ ନାରୀର ସମ୍ମାନ ସବୁବେଲେ ଆଗାଡ଼େ ରହିଛେ। ଝିଅମାନେ ପାଠ ପଢ଼ିକରି ଆଗକେ ବଢୁଛନ୍। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଥି ବେଟି ବଚାଓ ବେଟି ପଢ଼ାଓ ଅଭିଯାନକେ ବିକାଶ ଫାଉଣ୍ଡେସନ ତରଫୁ ଆଗକେ ବଢ଼ବାରକେ ଚେଷ୍ଟା କରାଯାଉଛେ ବୋଲି ସଭାଥି କୁହାଯାଇଥିଲା। ସଭା ଆଗନୁ ସଦର ଡାକ୍ତରଖାନାନ 21 ଜଣ କନ୍ୟା ପିତାମାତାଙ୍କୁ ସମ୍ବର୍ଦ୍ଧିତ କରାଯିବାର ସହିତ ଉତ୍କଳ ବାଳାଶ୍ରମ ଶିଶୁ ଯତ୍ନ ଅନୁଷ୍ଠାନର ଅନ୍ତେବାସୀମାନଙ୍କୁ ସୁକନ୍ୟା ସମୃଦ୍ଧି ଯୋଜନାର ଚେକ୍ ଦିଆଯାଇଥିଲା। ବିକାଶ ଫାଉଣ୍ଡେସନର ରାଜ୍ୟ ସଂଯୋଜକ ରବି ଦାସ ସ୍ୱାଗତ ଭାଷଣ ଦେଇଥିବାର ବେଲେ ଟ୍ରଷ୍ଟର ଜିଲ୍ଲା ସଂଯୋଜକ ସାଗର କୁମାର ଘଡ଼େଇ ଧନ୍ୟବାଦ ଦେଇଥିଲେ। ସେନ୍ତା ଦେବଗଡ଼ ଜିଲ୍ଲାନ ଫାଉଣ୍ଡେସନର ଶିଶୁ କନ୍ୟା ଶୁଭ କଲ୍ୟାଣ ସମାରୋହ କାର୍ଯ୍ୟକ୍ରମ ଥି ଶ୍ରୀମତୀ ମୃଦୁଳା ପ୍ରଧାନ ଠାକୁର ବେଟି ବଚାଓ ବେଟି ପଢ଼ାଓ और ସୁକନ୍ୟା ସମୃଦ୍ଧି ଯୋଜନା ଜରିଏ ଟୁକେଲ ଛୁଆମାନଙ୍କର ଉନ୍ନତି ଉପରେ ଜୋର ଦେଇଥିଲେ। ସମ୍ବଲପୁର ବଡ଼ବଜାରର ସଡ଼କ ଘାଟନ ଗଲାକାଏଲ ମହାନଦୀତି ବୁଡ଼ିକରି ନିଖୋଜ ଥିବା ଦୁଇ ଜଣ ପିଲାଙ୍କର ମୃତଦେହ ଆଜ୍ ଦମକଳ ବାହିନୀ ଉଦ୍ଧାର କରିଛନ୍। ଇନ ଜନେଇ ଦିଆଯାଇପାରେ ଯେ କ୍ଷେତରାଜପୁର ତିୱାରୀ ଗଲି ଇଲାକାର ତିନି ଜଣ ସ୍କୁଲ ଛୁଆ ନଦୀ ଆଡ଼କେ ବୁଲି ଆସିଥିବାର ବେଲେ ଇ ଦୁଇ ଛୁଆ ଗାଧବାର ଲାଗି ପାଏନକେ ଉତରିଥିଲେ। ପୁଲିସ ଇ ଘଟଣା ବାବଦେ ଅତକା ଅନୁସନ୍ଧାନ ଚଳେଇଛନ୍। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ଖରମୁଣ୍ଡା ଗାଁନ ଦୁର୍ଗା ପୂଜା ଉଦେ ଖରମୁଣ୍ଡା ଗ୍ରାମବାସୀ ଆଉ ନିଷ୍ଠା ପରିବାର ମିଶିକରି ଗୋଟିଏ ରକ୍ତଦାନ ଶିବିର କରିଥିଲେ। ଏଥି 55 ୟୁନିଟ ରକ୍ତ ସଂଗ୍ରହ ହେଇଥିଲା। ଡାକ୍ତର ସୁଶାନ୍ତ ମେହେର, ଡାକ୍ତର ସୁଦାମ ସାହୁ ଆଉ ଡାକ୍ତର ସୌରମ୍ୟ ଦାସ ଶିବିରକେ ଉଦ୍ଘାଟନ କରିଥିଲେ। ସଚିଦାନନ୍ଦ ପ୍ରଧାନ, ସୁଦାମ ସାହୁ, ବିଜୟ ତ୍ରିପାଠୀ, ସଞ୍ଜିତ ପ୍ରଧାନ, ଅନିଲ ପ୍ରଧାନ ଆଉ ନିଷ୍ଠା ପରିବାରର ସଭ୍ୟମାନେ ଶିବିର ପରିଚାଳନା କରିଥିଲେ। ସମ୍ବଲପୁର ଜିଲ୍ଲା ବୁର୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ରକ୍ତଦାନ ସଂସ୍ଥା ତ୍ୟାଗ ତରଫୁ ଗୋପବନ୍ଧୁ ଦାସଙ୍କର ଜୟନ୍ତୀ ପାଳିତ ହେଇଯାଇଛେ। ଇ ଉଦେ ସେବା ହିଁ ବାସେ ଆଉ ରକ୍ତଦାନ ହିଁ ମାଧବ ସେବା ରକ୍ତଦାନ ପୁସ୍ତିକାକେ ତ୍ୟାଗର ସଭାପତି ଦୁର୍ଗା ପାଢ଼ୀ ଉନ୍ମୋଚନ କରିଥିଲେ। ଏତାର ଛଡ଼ା ଭୀମସାରର କ୍ୟାନ୍ସର ୱାର୍ଡ, ଟିବି ଆଉ ଶିଶୁ ୱାର୍ଡ ଥି ରୋଗୀମାନଙ୍କୁ ବିସ୍କୁଟ ଆଉ ଫଳ ବଣ୍ଟା ଯାଇଥିଲା। ଏଥି 21 ଜଣ ସ୍ୱେଚ୍ଛାସେବୀଙ୍କୁ ଗୋପବନ୍ଧୁ ସେବା ସମ୍ମାନ ଥି ଭିଲ୍ ସମ୍ମାନିତ କରାଯାଇଥିଲା। ବିରଞ୍ଚି ମହାପାତ୍ର, ଡକ୍ଟର ସନ୍ତୋଷ କାନୁନଗୋ, ଗୁଡୁ ଉପଲ, ଲକ୍ଷ୍ମୀ ପ୍ରଧାନ, ସୁରିନ୍ଦର ସିଂ, ଟୁଟୁ ନାୟକ ଆଉର ଅରୁଣ କୁମାର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିବାର ବେଲେ ପଙ୍କଜ ଜୁମଦାର ଧନ୍ୟବାଦ ଦେଇଥିଲେ।
ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଗମଲେଇ ସାପ୍ତାହିକ ବଜାର ପାଖେ ଗୁଟେ ଦୁର୍ଘଟଣା ଥି ଜଣକର ଜୀବନ ଯାଇଛେ। ଜୀବନ ଯାଇଥିବା ଲୋକ ଜଣକ ରାଉରକେଲାର ପରିବା ବ୍ୟବସାୟୀ ପ୍ରଦୀପ ନାୟକ ବୋଲି ଚିହ୍ନଟ କରାଯାଇଛେ। ଲହୁଣୀପଡ଼ା ପୋଲିସ ଘଟଣା ଜାଗାକେ ପହଞ୍ଚିକରି ଶବ ଜବତ କରିକରି ତଦନ୍ତ କରୁଛନ୍। ଝାରସୁଗୁଡ଼ାର ସାର୍ବଜନୀନ ଦୁର୍ଗାପୂଜା ମଣ୍ଡପମାନକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଏଜ୍ ବୁଲବାର ସହିତ ଦେବୀଙ୍କର ଦର୍ଶନ କରିଛନ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ପ୍ରଧାନ ନୂଆଦିଲ୍ଲୀନୁ ବିମାନ ଥି ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରନ ପହଞ୍ଚବାର ଉତରୁ ଝାରସୁଗୁଡ଼ା ରେଲୱେ ଇନଷ୍ଟିଚ୍ୟୁଟନ 100 ବଛରନୁ ଅଧିକା ସମୟ ଧରିକରି ହେଉଥିବା ଦୁର୍ଗା ପୂଜା ମଣ୍ଡପନ ପହଞ୍ଚିକରି ପୂଜା କରିଥିଲେ। ସେନ୍ତା ଶ୍ରୀ ପ୍ରଧାନ ଶୁକ୍ରବାର ବଜାର, ଝଣ୍ଡା ଛକ ସହିତ ଟାଉନ ଦୁର୍ଗା ପୂଜା କମିଟିର ଭିନ୍ନ ଭିନ୍ନ ଦୁର୍ଗା ପୂଜା ମଣ୍ଡପ ଭିଲ୍ ସେ ବୁଲିଥିଲେ। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଭିଲ୍ ତାଙ୍କର ସାଙ୍ଗେ ପୂଜା ମଣ୍ଡପ ମାନକେ ଯାଇଥିଲେ। ଇତାର ଛଡ଼ା ଶ୍ରୀ ପ୍ରଧାନ ସମ୍ବଲପୁର ଆସବାର ବେଲେ ବାଟେ ଢେଲକୁଲି ଆଉ ରେଙ୍ଗାଲିର ପୂଜା ମଣ୍ଡପ ମାନ ଭିଲ୍ ବୁଲି ଦେଖିଥିଲେ। ସମ୍ବଲପୁରର ଅଇଁଠାପାଲି ପିଏଚଡି ପଡ଼ିଆନ ଆଏଜ୍ ଶ୍ରୀରାମ ବିଜୟା ଦଶମୀ ମହୋତ୍ସବ ତରଫରୁ ରାବଣ ପୋଡ଼ି ହେଇଛେ। ସମ୍ବଲପୁରନ ପହେଲା ଥର ଲାଗି 100 ଫୁଟ ଉଚ୍ଚାର ରାବଣ ପୋଡ଼ି ହେଇଥିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି କହିଥିଲେ ଯେ ଦୁର୍ଗା ପୂଜା ହେଉଛେ ଅସତ୍ୟ ଉପରେ ସତ୍ୟର ଆର୍ ଅନ୍ୟାୟ ଉପରେ ନ୍ୟାୟର ଚିରନ୍ତନ ବିଜୟର ପ୍ରତୀକ। ଇ ଉତ୍ସବ ଥି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ଆଗର ନଗରପାଳ ଗିରୀଶ ପଟେଲ, କାର୍ତ୍ତିକ ବହିଦାର, ଆଡଭୋକେଟ ସତ୍ୟନାରାୟଣ ପଣ୍ଡା, କର୍ଣ୍ଣେଲ ପ୍ରଭାତ ପଣ୍ଡା, ବିଜେପି ନେତା ଶିବୁ ଅଗରୱାଲ ଆଉ ଆଡଭୋକେଟ ପ୍ରଦୀପ ବହିଦାରଙ୍କ ସହିତ ବହୁତଟେ ଲୋକ ଇଥି ଯୋଗ ଦେଇଥିଲେ। ସମ୍ବଲପୁର ଜିଲ୍ଲାର ଯୁଯୁମୁରା ବ୍ଲକର ତିନିଟା ଜାଗାନ ଦୁର୍ଗା ପୂଜା ହେଉଛେ। ଡଙ୍ଗରପଡ଼ାନ ସଂକୀର୍ତ୍ତନ ସମ୍ମିଳନୀ ଇହୁଦେ ହେଇଥିଲା। ଏଥି ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେନ୍ତା 51 ବଛରେ ପହଞ୍ଚିଥିବା ପଡ଼ିଆବାହାଲ ରାମଲୀଳା ଥି ସମ୍ବଲପୁରୀ ଧନୁଯାତ୍ରାର କଂସ ଫଣୀନ୍ଦ୍ର କୁମାର ପଣ୍ଡା ରାବଣ ପାଠ କରିକରି ଦର୍ଶକମାନଙ୍କୁ ଚମକେଇ ଦଉଛନ୍। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏଥି ଗଲାକାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଇତାର ଛଡ଼ା ଯୁଯୁମୁରା ଦୁର୍ଗା ପୂଜା କମିଟି ଇ ବଛର ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛେ। ଦୁର୍ଗା ପୂଜା କମିଟି ସଭାପତି ଲକ୍ଷ୍ମୀଧର ଦେହୁରୀଙ୍କର ସଭାପତିତ୍ୱ ଆଉ ସୁଧୀର ହୋତାଙ୍କର ସଂଯୋଜନା ଥି ହେଇଥିବା ସମ୍ବର୍ଦ୍ଧନା ସଭାଥି ଯୁଯୁମୁରା ଜମିଦାର ଭୂପେନ୍ଦ୍ର ସିଂ ମୁଖ୍ୟ ଅତିଥି, ଶିକ୍ଷାବିତ ବନମାଳୀ ମିଶ୍ର ମୁଖ୍ୟ ବକ୍ତା, ଯୁଯୁମୁରା ସରପଞ୍ଚ ବାସନ୍ତୀ ପ୍ରଧାନ ଆଉ ସମାଜସେବୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଗଲା 9 ତାରିଖନୁ ଯୁଯୁମୁରା ହାଇସ୍କୁଲ ପଡ଼ିଆନ ଚାଲିଥିବା ରାଜ୍ୟସ୍ତରୀୟ ତୀରନ୍ଦାଜ ପ୍ରତିଯୋଗିତା ଆଏଜ୍ ଉଦଯାପିତ ହେଇଛେ। ଉଦଯାପନୀ ଉତ୍ସବ ଥି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ମୁକୁନ୍ଦି ପଡ଼ିଆନ ଚାଲିଥିବାର ଜୟଦୁର୍ଗା ଫୁଟବଲ ଟୁର୍ଣ୍ଣାମେଣ୍ଟ ଥି ସିଙ୍କଲପୋଷି ମହାବୀର କ୍ଲବ ଚାମ୍ପିୟନ ହେଇଥିବାର ବେଲେ ତୁରେଇ ନିକ୍ତିମାଲ ଟିମ୍ ରନର୍ସ ଅପ୍ ହେଇଛନ୍। ଟୁର୍ଣ୍ଣାମେଣ୍ଟ ଥି 16ଟା ଫୁଟବଲ ଦଲ ଭାଗ ନେଇଥିଲେ। ସେମିଫାଇନାଲ ଥି କୁଚିଣ୍ଡା ବିଏଫସି ନୁ ତୁରେଇ ନିକ୍ତିମାଲ ଆର୍ ଭାଲୁବାଲ ଏଫସି ନୁ ସିଙ୍ଗଲପୋଷି ଟିମ୍ ଜିତିକରି ଫାଇନାଲ ଥି ପହଞ୍ଚିଥିଲେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକା ଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉର ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫେର ଶୁନି ପାରବେ ରାତିର 9 ବଜେ। ଜୁହାର।